Hello everyone, welcome to our channel Shraddha Saral Math। ଆଜି ଆମେ ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ପଢ଼ିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ଅଛି, ତାହେଲେ ତୁମେମାନେ ନହେଲେ କିଛି ବି ଅଧ୍ୟାୟ ବୁଝିବାର ଅଛି, ତାହେଲେ ଦେଖ ତୁମେମାନେ ୟୁଟ୍ୟୁବରେ ଯିବ, ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ଶ୍ରଦ୍ଧା ସରଳ ମ୍ୟାଥ୍ ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟିଏ ଲୋଗୋ ଆସିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କରିଲେ ମୋ ଚ୍ୟାନେଲକୁ ଆସିବ ପିଲାମାନେ। ଏଇ ଚ୍ୟାନେଲର ଉପରେ ଦେଖ ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଯାଇ ତୁମେମାନେ ତୁମ କ୍ଲାସ୍ର ଭିଡ଼ିଓ ଦେଖିପାରିବ। ମୁଁ ଏଠାରେ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଅଲଗା ଅଲଗା ସେକ୍ସନ୍ ଦେଖ କରିଦେଇଛି। ତୁମେମାନେ ସେଇ ସେକ୍ସନ୍କୁ ଯାଇ ତୁମ କ୍ଲାସ୍ର ଭିଡ଼ିଓ ଦେଖିପାରିବ। ଯଦି ତୁମମାନଙ୍କ କିଛି ଡାଉଟ୍ ରହିଲା, ତାହେଲେ ଦେଖ, ତୁମ 9th କ୍ଲାସ୍ର କିଛି ଡାଉଟ୍ ଅଛି, ତାହେଲେ 9th କ୍ଲାସ୍ର ଏଇ ପ୍ଲେ ଲିଷ୍ଟକୁ ଯାଇ ବା ଏଇ ସେକ୍ସନ୍କୁ ଯାଇ ଦେଖ, ଏଠାରେ ଗୋଟେ ପ୍ଲେ ଲିଷ୍ଟ ଆସିଲା। ଏଇ ପ୍ଲେ ଲିଷ୍ଟରୁ ଯିବ ପିଲାମାନେ। ଏଇ ପ୍ଲେ ଲିଷ୍ଟରେ ଦେଖ କେଉଁ ମଧ୍ୟ ଭିଡ଼ିଓକୁ ଯିବ। ଭିଡ଼ିଓରେ ଦେଖ ଏହିପରି ତଳେ ତଳେ ଦେଖ ପିଲାମାନେ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଛି। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କ୍ଲାସ୍ ଆଉ ଅନୁଶୀଳନୀ ଚାପ୍ଟର କ'ଣ ଆଉ ନମ୍ବର, କେଉଁ ନମ୍ବରରେ ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ଯଦି ତୁମମାନଙ୍କୁ ମୁଁ ଡେଲି ଯାହା ବି ୟୁଟ୍ୟୁବରେ ଅପଲୋଡ଼ କରୁଛି ଭିଡ଼ିଓ ବା ମୁଁ ଯାହା ପଢ଼ଉଛି, ତୁମମାନଙ୍କୁ ଯଦି ତାହା ଦେଖିବାର ଅଛି, ତାହେଲେ ଦେଖ ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିଲେ ଏପରି ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କରିବ, ତାପରେ ଅଲ୍କୁ ଟେପ୍ କରିବ ପିଲାମାନେ, ତାହେଲେ ତୁମେମାନେ ମୋର ଭିଡ଼ିଓ ପ୍ରଥମେ ଦେଖିପାରିବ। ତ ଚାଲ ଦେଖିବା ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ। ଏହି ଅଧ୍ୟାୟରେ ଆମେ ପଲିନୋମିଆଲ ବିଷୟରେ ଜାଣିବା ପିଲାମାନେ। ଏହା ପୂର୍ବରୁ ତୁମେ 8th କ୍ଲାସ୍ରେ ପଲିନୋମିଆଲର ଯୋଗ, ବିୟୋଗ, ଭେଡ଼ାଣ, ସରି, ହରଣ, ଗୁଣନ କିପରି କରୁଥିଲ ତାହା ପୂର୍ବ କ୍ଲାସ୍ରେ କରିଆସିଛ। ତ ଏଇ ଅଧ୍ୟାୟରେ ଆମେ ଉତ୍ପାଦକ ନିର୍ଣ୍ଣୟ କରିବା ଆଉ ଲସାଗୁ ଗସାଗୁ ବାହାର କରିବା। ତ ଚାଲ ଦେଖିବା। ପଲିନୋମିଆଲ ଜାଣିବା ପୂର୍ବରୁ ମନୋନମିଆଲ କ'ଣ କୁହ ପିଲାମାନେ। ମନୋନମିଆଲ ମାନେ କ'ଣ? ମନୋମିଆଲ ମାନେ କ'ଣ ପିଲାମାନେ? ଏ ଇଣ୍ଟୁ ଏକ୍ସର ପାୱାର ଏନ୍, ଏଇ ଫର୍ମାଟ୍ରେ ଥିଲେ ଆମେ ଏହାକୁ କ'ଣ କହିବା ପିଲାମାନେ? ମନୋମିଆଲ। ଏ କ'ଣ? ଏ ହେଉଛି ଏକ୍ସର ସହଗ। ଏ କ'ଣ ପିଲାମାନେ? ଏକ୍ସର ସହଗ। ଏନ୍ କ'ଣ? ଏକ୍ସ କ'ଣ ପିଲାମାନେ? ଏକ୍ସ ହେଉଛି କ'ଣ? ଅଜ୍ଞାତ ରାଶି। ଏକ୍ସ ହେଉଛି କ'ଣ? ଅଜ୍ଞାତ ରାଶି। ଏଠାରେ ଏନ୍ କ'ଣ ହେବ? ଏନ୍ ହେବ ଏକ କ'ଣ? ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। କ'ଣ ପିଲାମାନେ? ଅଣଋଣାତ୍ମକ, ନେଗେଟିଭ ହେବ ନାହିଁ। ଏଇ ଫର୍ମାଟ୍ରେ ଥିଲେ ଆମେ ତାକୁ କ'ଣ କହିବା ପିଲାମାନେ? ମନୋମିଆଲ। ଏ ହେଉଛି କ'ଣ? ଏକ୍ସର ସହଗ। ଏ ଏକ୍ସ ହେଉଛି କ'ଣ? ଅଜ୍ଞାତ ରାଶି। ଅଜ୍ଞାତ ମାନେ ଆମେ ଏକ୍ସର ଭ୍ୟାଲୁ ଜାଣିନାହାନ୍ତି। ଏନ୍ ହେଉଛି କ'ଣ? ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଇ ଫର୍ମାଟ୍ରେ ଥିଲେ ଆମେ କ'ଣ କହିବା ପିଲାମାନେ? ଏହାକୁ ଏକ ମନୋମିଆଲ। କେତେ ଉଦାହରଣ ଦେଖିବା ଚାଲ। 2x minus root 3 x square minus 6 x cube 20 32 ଏକ୍ସର ଫୋର୍ଥ 1, ଏସବୁ କ'ଣ? ଗୋଟିଏ ଗୋଟିଏ ମନୋମିଆଲ। ଏହାକୁ କ'ଣ କହିବା ପିଲାମାନେ? ଏକ ଘାତି। ଏକ୍ସର ଘାତ କ'ଣ ଅଛି? 1 ଅଛି। ଏଥିରେ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ତାହାକୁ କ'ଣ କହିବା? ଏକ ଘାତି। ଏହାକୁ କ'ଣ କହିବା ପିଲାମାନେ? ଏକ୍ସର ପାୱାର କ'ଣ ଅଛି? 2। ତାକୁ କ'ଣ କହିବା? ଦୁଇ ଘାତି। ଦୁଇ ଘାତି ମନୋମିଆଲ। ଏହା ହେଉଛି ଦୁଇ ଘାତି ମନୋମିଆଲ। ସେପରି ଏହା କ'ଣ ପିଲାମାନେ? ତ୍ରିଘାତି। ସେମିତି ଏହା କ'ଣ ହେବ? ଚତୁର୍ଘାତି। ଯେତେ ପାୱାର ଥିବ ତାକୁ କ'ଣ କହିବା? ସେତେ ଘାତି ପଲି ମନୋମିଆଲ। ଏଥିରେ ଦେଖ ପିଲାମାନେ, କିଛି ନାହିଁ। ଦେଖ, 1 ଅଛି ମାନେ ଆମେ ଏପରି ଲେଖିପାରିବା ନା ନାହିଁ? 1 ଇଣ୍ଟୁ ଏକ୍ସର ପାୱାର 0। ଏକ୍ସର ପାୱାର 0 ହେଲେ ମାନେ କ'ଣ ପିଲାମାନେ? ଏହା ହେଉଛି 1। ଯାହାର ମଧ୍ୟ ପାୱାର 0 ଆସିବ ତାକୁ ଆମେ କ'ଣ ଲେଖିବା? 1 ଲେଖିବା। ତ ଆମେ 1କୁ ଏପରି ଲେଖିପାରିବା ନାହିଁ? 1 ଇଣ୍ଟୁ ଏକ୍ସର ପାୱାର 0। ତ ଏକ୍ସର ପାୱାର 0 ମାନେ 1। 1 ଇଣ୍ଟୁ 1 କ'ଣ ହେଇଯିବ? 1। ତ ଏହାକୁ କ'ଣ କହିବା ପିଲାମାନେ? ଶୂନ ଘାତି। ଏହାକୁ କ'ଣ କହିବା? ଶୂନ, ସରି, ଶୂନ ଘାତି ମନୋମିଆଲ। ତାପରେ ଦେଖ ପିଲାମାନେ, ସଦୃଶ୍ୟ ମନୋମିଆଲ କାହାକୁ କହିବା? ସଦୃଶ୍ୟ ମାନେ ସେମ୍ ସେମ୍ ଥିବ। ସଦୃଶ୍ୟ ମାନେ କ'ଣ? ସମାନ ଅଜ୍ଞାତ ରାଶି ଥିବ। ସଦୃଶ୍ୟ ମନୋମିଆଲ। ଏବାରେ 2x, 5x, 7 ଏକ୍ସର ସ୍କୋୟାର, ମାଇନସ୍ 3 ଏକ୍ସର ସ୍କୋୟାର, ଏସବୁ କ'ଣ ପିଲାମାନେ? ସଦୃଶ୍ୟ। ସମାନ ସମାନ ଅଜ୍ଞାତ ରାଶି ଥିବା ରାଶିକୁ କ'ଣ କୁହାଯାଏ? ସଦୃଶ୍ୟ ମନୋମିଆଲ। ତାପରେ ଦେଖ ପିଲାମାନେ, ପଲିନୋମିଆଲ ମାନେ କ'ଣ? ପଲିନୋମିଆଲ ଦେଖ ପିଲାମାନେ, ପଲିନୋମିଆଲ ମାନେ କ'ଣ? କୌଣସି ଏକପଦୀ ବା ବହୁପଦୀ ପରିପ୍ରକାଶର ପ୍ରତ୍ୟେକ ପଦ ଯଦି ଗୋଟିଏ ଗୋଟିଏ ମୋନୋମିଆଲ ହୋଇଥାଏ, ତାହାକୁ କ'ଣ କୁହାଯାଏ ପିଲାମାନେ? ପଲିନୋମିଆଲ କୁହାଯାଏ। ଏକପଦୀ ହଉ ବା ବହୁପଦୀ ହଉ, ସେଗୁଡ଼ାକ କ'ଣ ହେଇଥିବେ? ଏଇପରି ଗୋଟିଏ ଗୋଟିଏ କ'ଣ ହେଇଥିବେ? ମୋନୋମିଆଲ ହୋଇଥିବେ, ତାହାକୁ ଆମେ କ'ଣ କହିବା? ପଲିନୋମିଆଲ। ଦେଖ ପିଲାମାନେ, ଉଦାହରଣ ଏବେ 2x plus 5 by 2x plus 7 by 4 ଏକ୍ସର square. ଦେଖ, ଏଇପରି ଏହା ହେଉଛି କ'ଣ? ବହୁପଦ। ଏଥିରେ କେତୋଟି ପଦ ଅଛି? ତିନୋଟି ପଦ ଅଛି। ସମସ୍ତେ କ'ଣ ଗୋଟିଏ ଗୋଟିଏ ମନୋମିଆଲ ନା ନାହିଁ? 2x ମାନେ କ'ଣ ହେଲା? ଏକଘାତୀ ମନୋମିଆଲ। 5 ବାଇ 2x ମାନେ କ'ଣ ହେଇଗଲା? ଏହା ମଧ୍ୟ କ'ଣ ହେଇଗଲା? ଗୋଟିଏ ଏକଘାତୀ କ'ଣ ହେଇଗଲା? ମନୋମିଆଲ। ଏହା ମଧ୍ୟ କ'ଣ ହେଲା? ଏକଘାତୀ ମନୋମିଆଲ। ତ ଗୋଟିଏ ଗୋଟିଏ ପଦକୁ ନେଇ କ'ଣ ହେଲା? ଏହା ହେଉଛି ବହୁପଦ ମନୋମିଆଲ। ସେପରି ଦେଖ, ଆଉ କ'ଣ ଲେଖିପାରିବା? 5 ମାଇନସ୍ 3 ଏକ୍ସର ସ୍କୋୟାର ପ୍ଲସ୍ 4 ଏକ୍ସର କ୍ୟୁବ୍, ଏହା ବି କ'ଣ ହେଇପାରିବ ପିଲାମାନେ? ଗୋଟିଏ ପଲିନୋମିଆଲ। ପଲିନୋମିଆଲ ମାନେ କ'ଣ? ଏକ ପଦ ଥାଉ ବା ବହୁ ପଦ ଥାଉ, ସେମାନେ କ'ଣ ହେଉଥିବେ? ଗୋଟିଏ ଗୋଟିଏ ମନୋମିଆଲ ହେଉଥିଲେ ତାକୁ ଆମେ କ'ଣ କହିବା ପିଲାମାନେ? ପଲିନୋମିଆଲ। ତ ଏହା ଏକ ଦେଖ, ଏହା 4x ମଧ୍ୟ କ'ଣ ଗୋଟିଏ ଏକ ପଦ ପଲିନୋମିଆଲ। ଏହା ଗୋଟିଏ ମନୋନୋମିଆଲ ହେଉଛି ନା ନାହିଁ? ଏହାକୁ କ'ଣ କହିବା? ଏକପଦୀ ପଲିନୋମିଆଲ। ଏହା କ'ଣ କହିବା? ଏକପଦୀ ପଲିନୋମିଆଲ। ଏଥିରେ ତିନୋଟି ପଦ ଅଛି, ତାକୁ କ'ଣ କହିବା? ତ୍ରିପଦୀ। ସେମିତି ଏଥିରେ ଦେଖ, ଦୁଇଟି ପଦ ଅଛି, 5 ଏକ୍ସର କ୍ୟୁବ୍, ଏହା କ'ଣ ହେବ ପିଲାମାନେ? ବାଇନୋମିଆଲ। କ'ଣ ହେବ? ବାଇନୋମିଆଲ। ଏହା କ'ଣ ହେବ ପିଲାମାନେ? ଟ୍ରାଇନୋମିଆଲ। ଦେଖ, ଏଇସବୁକୁ ଆମେ କ'ଣ ଲେଖିବା ପିଲାମାନେ? ଛୋଟ ସାନରୁ ବଡ଼ ଅନୁସାରେ ଘାତ ଅନୁସାରେ ସଜେଇ ଲେଖିବା। ଦେଖ, ଏଥିରେ କ'ଣ ଥିଲା? ଏକ୍ସର ସ୍କୋୟାର, ତାପରେ ଏକ୍ସର କ୍ୟୁବ୍, ସେମିତି ଏକ୍ସର ସ୍କୋୟାର, ଏକ୍ସର କ୍ୟୁବ୍, ଏକ୍ସର ଫୋର୍ଥ। ଏଥିରେ ଦେଖ, ଏକ୍ସର ପାୱାର କିଛି ନାହିଁ, ପୁଣି ସ୍କୋୟାର, ତାପରେ କ୍ୟୁବ୍। ସାନରୁ ବଡ଼ ଘାତ ଅନୁସାରେ ସଜେଇ ଲେଖିବା। ଏହାର କ'ଣ କୁହାଯାଏ? ଷ୍ଟାଣ୍ଡାର୍ଡ ଫର୍ମ କୁହାଯାଏ। ତାପରେ ଚାଲ ଦେଖିବା ପଲିନୋମିଆଲର ଘାତ। ପଲିନୋମିଆଲ ଘାତ କିପରି ଜାଣିବ ପିଲାମାନେ? ପଲିନୋମିଆଲରେ ଥିବା ଅଜ୍ଞାତ ରାଶି, ଅଜ୍ଞାତ ରାଶି କ'ଣ ପଲିନୋମିଆଲର? ଏକ୍ସ ର ସର୍ବୋଚ୍ଚ ଘାତକୁ ପଲିନୋମିଆଲ କ'ଣ କୁହାଯାଏ ପିଲାମାନେ? ଘାତ କୁହାଯାଏ। ଦେଖ, ଏଇ ଏକ୍ଜାମ୍ପଲରେ ଏକ୍ସର ସ୍କୋୟାର ପ୍ଲସ୍ 2x plus 3 ଅଛି। ତ ଏଇ କ'ଣ ଯେ ଏଇ ଅଜ୍ଞାତ ରାଶି, ସରି, ଏଇ ଇକ୍ୱେସନରେ ସବୁଠାରୁ ବଡ଼ ଘାତ କ'ଣ ଅଛି ପିଲାମାନେ? ଏକ୍ସର ସ୍କୋୟାର ଅଛି। ତାହେଲେ ଆମେ ଏହାକୁ କ'ଣ କହିବା? ଏହାର ଘାତ କ'ଣ ହେବ? 2। ସର୍ବୋଚ୍ଚ ଘାତ କ'ଣ ଅଛି ପିଲାମାନେ? ସର୍ବୋଚ୍ଚ ଘାତ, ସବୁଠାରୁ ବଡ଼ ଘାତ କ'ଣ ଅଛି? 2। ତାହାକୁ ଆମେ କ'ଣ କହିବା? 2 ଥିଲେ କ'ଣ କୁହାଯାଏ? କ୍ୱାଡ୍ରେଟିକ୍ ବା ଦୁଇ ଘାତି। କ'ଣ କୁହାଯାଏ ପିଲାମାନେ? କ୍ୱାଡ୍ରେଟିକ୍ ବା ଦୁଇ ଘାତି। ସେହିପରି ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍, 2 ଏକ୍ସର cube plus x square plus 3x plus 7। ଏହାର ସର୍ବୋଚ୍ଚ ଘାତ କ'ଣ? 3 ଅଛି ନା ନାହିଁ? ସର୍ବୋଚ୍ଚ ଘାତ ହେବ 3। ଏହାକୁ କ'ଣ କୁହାଯାଏ ପିଲାମାନେ? କ୍ୟୁବିକ୍। କ'ଣ କୁହାଯାଏ? କ୍ୟୁବିକ୍ ବା କ'ଣ କୁହାହେବ? ତ୍ରିଘାତୀ। ସେପରି ଯେଉଁ ଘାତ ଥିବ ବା ଯେଉଁ ପାୱାର ଯାହାର ଅଧିକ ଥିବ, ଏକ୍ସର ପାୱାର ଯେତିକି ଅଧିକ ଥିବ, ତାକୁ କ'ଣ କହିବା? ସେଇ ଘାତି। ମାନେ ଦୁଇଟା ଥିଲେ ଦୁଇ ଘାତି, ତିନୋଟି ଥିଲେ, ତ୍ରି ଥିଲେ ତାକୁ କ'ଣ କହିବା? ତ୍ରିଘାତୀ। ଫୋର୍ ଥିଲେ ପାୱାର, ତାକୁ କ'ଣ କହିବା? ବାଇ କ୍ୱାଡ୍ରେଟିକ୍। ଏଥିରେ ଦେଖ, ଏକ୍ସର ଫୋର୍ଥ ମାଇନସ୍ 3 ଏକ୍ସର ସ୍କୋୟାର ପ୍ଲସ୍ 7 ଅଛି। ଏଥିରେ କ'ଣ ଅଛି ପିଲାମାନେ? ପାୱାର 4 ଅଛି। ତାହେଲେ ଏହାକୁ କ'ଣ କହିବା ଆମେ? ଫୋର୍ ଘାତ, ସର୍ବୋଚ୍ଚ ଘାତ 4। ଏହାକୁ କ'ଣ କହିବା? ବାଇ କ୍ୱାଡ୍ରେଟିକ୍, ବାଇ କ୍ୱାଡ୍ରେଟିକ୍ ବା ଚତୁର୍ଘାତୀ ପଲିନୋମିଆଲ। ଦେଖ, ଏହା ସବୁରେ କ'ଣ ଅଛି? ଗୋଟିଏ ଗୋଟିଏ ଅଜ୍ଞାତ ରାଶି। ଏଥିରେ ଏକ୍ସ ଅଛି ମାନେ କ'ଣ ସବୁ କହୁଛି କ'ଣ? ଗୋଟିଏ ଗୋଟିଏ ଅଜ୍ଞାତ ରାଶି। ସେହିପରି ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ଦେଖିବା। ଦେଖ ପିଲାମାନେ, ଦେଖ, ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ମାନେ କ'ଣ? ଏହି ସବୁ ଇକ୍ୱେସନ୍ ଦେଖ, ଆମର ଗୋଟିଏ ଗୋଟିଏ ଏକ୍ସ ହିଁ ଥିଲା ନା ନାହିଁ? ଏମିତି ଯଦି ଆସିବ, ଦେଖ ଏକ୍ଜାମ୍ପଲରେ 5 ଏକ୍ସର ସ୍କୋୟାର ୱାଇ ର କ୍ୟୁବ୍, ଏହା କ'ଣ ହେଲା ଦେଖ, ଏଥିରେ ଏକ୍ସ ଗୋଟିଏ ଅଜ୍ଞାତ ରାଶି, ୱାଇ ମଧ୍ୟ ଗୋଟିଏ ଅଜ୍ଞାତ ରାଶି, ତ କ'ଣ ହେଇଗଲା? ଏହା ହେଉଛି ଏକାଧିକ ଅଜ୍ଞାତ ରାଶି ଥିବା ପଲିନୋମିଆଲ। ସେପଟେ ଦେଖ କହିବ, ଦେଖ ଏହାର ଆମେ ଘାତ କିପରି ବାହାର କରିବା? ଏହାର ସିନା ଆମେ ସର୍ବୋଚ୍ଚ ଘାତକୁ ଆମେ କ'ଣ ନେଇଯାଉଥିଲେ, ତାହାର ସେଇ ଡିଗ୍ରୀ ଅଫ୍ ପଲିନୋମିଆଲ ଆମେ କିପରି ବାହାର କରୁଥିଲେ? ସର୍ବୋଚ୍ଚ ଘାତକୁ ଆମେ ତାହାର କ'ଣ ନେଇଯାଉଥିଲେ? ଘାତ ନେଇଯାଉଥିଲେ, ଘାତାଙ୍କ ନେଇଯାଉଥିଲେ। ଏଥିରେ ଆମେ କ'ଣ କରିବା ଦେଖ, ଏଇ ଯଦି ପାୱାର ଯଦି ଏମିତି ଦୁଇ ଦୁଇଟି ଅଜ୍ଞାତ ରାଶି ଥିବ, ତାହେଲେ ଆମେ କ'ଣ କରିବା ଦେଖ ପିଲାମାନେ, ପାୱାରକୁ ପ୍ଲସ୍ କରିଦେବା। ତାହେଲେ କ'ଣ ଅଛି ଏଥିରେ? ଏକ୍ସର ସ୍କୋୟାର ଅଛି, ୱାଇର କ୍ୟୁ ଅଛି, ତାହେଲେ କ'ଣ ହେବ? 2 ପ୍ଲସ୍ 3 କ'ଣ ହେଇଯିବ ପିଲାମାନେ? 5। ତାହେଲେ ଏହାର ଘାତ କ'ଣ ହେବ? ଘାତ କ'ଣ ହେବ? 5। ସର୍ବୋଚ୍ଚ ଘାତ କ'ଣ ହେବ? 5। ସେପରି ଦେଖ ଆଉ ଗୋଟିଏ example, X Y plus X ୱାଇର square plus ଏକ୍ସର square ୱାଇର square. ଦେଖ ଏଥିରେ ଆମର ସର୍ବୋଚ୍ଚ ଘାତ କ'ଣ ଅଛି? ଏହା ମଧ୍ୟ କ'ଣ ଦୁଇ ଦୁଇଟି ଅଜ୍ଞାତ ରାଶି ଅଛି ନା ନାହିଁ? X Y X Y X Y ଅଛି ନା ନାହିଁ? ତ ଏଥିରେ ସର୍ବୋଚ୍ଚ ଘାତ କାହାର ହେବ? ଦେଖ ଏଥିରେ ଅଛି 1, ଏଥିରେ ଅଛି 1, ତ 1 ପ୍ଲସ୍ 1 କ'ଣ ହେବ? 2। ଏଥିରେ ଅଛି 1, ଏଥିରେ ଅଛି 2, ତାହେଲେ କ'ଣ ହେବ ପିଲାମାନେ? 2, 1 ପ୍ଲସ୍ 2 କ'ଣ ହେବ? 3। ଏଥିରେ ଅଛି 2, ଏଥିରେ ଅଛି 2, ତାହେଲେ କ'ଣ ହେବ ପିଲାମାନେ? 2 2 କ'ଣ ହେଇଯିବ? 4। ସବୁଠାରୁ ବଡ଼ ଘାତ କାହାର ଅଛି? ଏଇ ପାର୍ଟର। ତ କ'ଣ ଆସିବ? ସର୍ବୋଚ୍ଚ ଘାତ କ'ଣ ହେବ ପିଲାମାନେ? 4। ତ ଏଇ ସବୁକୁ ନେଇ ଆମେ ବୀଜଗାଣିତିକ ପରିପ୍ରକାଶ ଅଭେଦ ଅନୁଶୀଳନୀ 3A କରିବା ପିଲାମାନେ। ଏଇସବୁ ଇଣ୍ଟ୍ରୋଡକ୍ସନ୍ ପାର୍ଟ ବୁଝିଲା ପରେ ଆମେ 3A start କରିବା। ଯଦି ଏଥିରେ କିଛି ଡାଉଟ୍ ରହିଲା ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.